ଦିନକ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଧାର୍ଯ୍ୟ ହୋଇଛି ମାହେନ୍ଦ୍ର ବେଳା। ଦୁଇ କମିଟିର ସଦସ୍ୟଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଗଣତି ମଣତି ନେଇ ଶ୍ରୀମନ୍ଦିର ଯାଇ ଆଇନମନ୍ତ୍ରୀ ସମୀକ୍ଷା କରିଛନ୍ତି। 2ରୁ 3 ପରସ୍ତର ଆସ୍ତରଣ ଦେଇ ଭଣ୍ଡାର ଘରେ ସୁରକ୍ଷିତ ରଖାଯିବ ରତ୍ନ। ସରକାର ପ୍ରସ୍ତୁତ କରିଥିବା ଏସଓପି ଅନୁପାଳନ କରାଯିବ। ଗଣତି ମଣତି ଏକାଧିକ ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ତଥ୍ୟ ରଖାଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ମେଳକ କରିବା ହେଉଛି ଆମ ପାଇଁ ପ୍ରଥମ କାମ। ମେଳକ କରିସାରିଲା ପରେ ତାର ଡିଜିଟାଲ ଫଟୋଗ୍ରାଫି ଆଉ ନୋମେନକ୍ଲେଚର ଦୁଇଟାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଧରି ନିଅନ୍ତୁ ଆଉ 100 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ କେହି ଗଣତି ମଣତି କରିବେ ନାହିଁ, ତେବେ ବି ଯେମିତି ସେ ସୁରକ୍ଷିତ ଭାବରେ ପୁରା ରହିଥିବ, ସେଇଭଳିଆ ଭାବରେ ତାକୁ ସୁରକ୍ଷିତ ଭାବରେ ରଖିକି ପୁଣି ସିନ୍ଧୁକ ଭିତରେ ତାକୁ ପୁଣି ସେମାନେ ତାର ବନ୍ଦ କରିବେ।
କେବଳ ମେଳକ ସହିତ ଗଣତି କରାଯିବ ଏବଂ ଓଜନ ମଧ୍ୟ ହେବ, ହେଲେ ଅଳଙ୍କାରର ମୂଲ୍ୟାୟନ ହେବ ନାହିଁ। 1978 ମସିହାରେ 72 ଦିନ ଗଣତି ମଣତି ହୋଇଥିଲା, କିନ୍ତୁ ଏଥର ସମ୍ପୂର୍ଣ୍ଣ ଗଣତି ମଣତି କେବେ ସରିବ କହିହେବ ନାହିଁ। ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡେଲିଂ ଟିମ୍ ଗଠନ ହୋଇଛି। ଭଣ୍ଡାର ମେକାପ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମେ ଚଳନ୍ତି ଭଣ୍ଡାରର ଗଣତି ମଣତି ହେବା ପରେ ବାହାର ଭଣ୍ଡାରର ଗଣତି ମଣତି ହେବ। ଶେଷରେ ଭିତର ଭଣ୍ଡାରର ଗଣତି ମଣତି କରାଯିବ। ଶନିବାର, ରବିବାର ସହିତ ବିଶେଷ ନୀତିକାନ୍ତି ଦିନରେ ଗଣତି ମଣତି ବନ୍ଦ ରହିବ। ତେବେ ଏହି ଦିନ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ।
ମହାପ୍ରଭୁଙ୍କର ପ୍ରତିଟି ଅଳଙ୍କାରର ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ, ତାର ଡିଜିଟାଲ ଫଟୋଗ୍ରାଫି ହେବା, ସୁରକ୍ଷିତ ଭାବରେ ତାକୁ ସଜେଇକି ରଖିବା, ଏସବୁ କଥାର ଗୋଟିଏ ଏସଓପି ସରକାର ତିଆରି କରିଥିଲେ ଏବଂ ଆମେ ବି ରତ୍ନଭଣ୍ଡାର ଗଣତି ମଣତି ଦୃଷ୍ଟିରୁ ଆମର ଯାହା ଦାୟିତ୍ୱ ନିର୍ବାହନ କରିବା କଥା ଆମେ ବି ତାକୁ ଠିକ୍ ଢଙ୍ଗରେ କରିବୁ।
ଏଇ ଗଣତି ମଣତି କେମିତିକା ଭାବରେ ସୁରୁଖୁରୁରେ ହେଉ ଏବଂ ବହୁ ଦିନରୁ ଯେଉଁ ବିଭିନ୍ନ ଆମର ଭକ୍ତମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସେ ସନ୍ଦେହଟା ପରିସମାପ୍ତି ହେଉ ବୋଲିକି ଆମେ ଆଶା ଆଉ ବିଶ୍ୱାସ କରୁଛୁ।
ଭିତର ରତ୍ନଭଣ୍ଡାରର ଗଣତି ମଣତି ଦିନ ଟ୍ରେଜେରୀରୁ ଚାବି ଆସିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦ୍ୱାର ଖୋଲାଯିବ ଏବଂ ବନ୍ଦ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।